ଦର୍ଶକ ବନ୍ଧୁ, ଆପଣ ଫିଲ୍ମରେ ଦେଖିଥିବେ ଯେ ସୁନା କିଭଳି ଭାବେ ଚୋରା ଚାଲାଣ କରାଯାଏ। ସୁନା ବିସ୍କୁଟଟି ମଧ୍ୟ ଆପଣ ଦେଖିଥିବେ। ବର୍ତ୍ତମାନ ବ୍ୟାଙ୍କକ୍, ଭୁବନେଶ୍ୱର ଭା କୁଆଲାଲମ୍ପୁର ସୁନା ସ୍ମଗଲିଂର ଗୋଟେ ପ୍ରାଇମ୍ ରୁଟ୍ ପାଲଟିଛି। ଦେଶର ସୁନା ଯେଉଁ ଚୋରା ବେପାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି ଏହି ରୁଟ୍ରେ ଚଳାଚଳ କରିବା। ଏବଂ ବର୍ତ୍ତମାନ ସୁନା ବିସ୍କୁଟ ଧରା ପଡ଼ିବା ପରେ ଏ ଚର୍ଚ୍ଚା ଜୋର ଧରିଛି, କେଉଁମାନେ ରହିଛନ୍ତି ଏହାର କିଙ୍ଗପିନ୍ ଏବଂ କିଭଳି ଭାବେ ଏତେ ଅନାୟାସରେ ଏ ସୁନା ବିସ୍କୁଟକୁ ଚୋରା ଚାଲାଣ କରାଯାଉଛି। ଏହି ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ସୁନା ସ୍ମଗଲିଂ। କେତେବେଳେ ଲଗେଜ ତ କେତେବେଳେ ଆପଣଙ୍କର ଅନ୍ତର୍ବସ୍ତ୍ର ଏବଂ ମଳଦ୍ୱାରରେ କ୍ୟାପସୁଲ କରି ଏ ସୁନାକୁ ଚୋରା ଚାଲାଣ କରାଯାଉଛି। ଏବଂ ଯେଭଳି ଭାବରେ ଏ ଚୋରା ସୁନା ଅଣାଯାଉଛି, ପାଞ୍ଚଟି ବଡ଼ ଧରଣର ସୁନା ଚାଲାଣକୁ ପଣ୍ଡ କରିଛି ବର୍ତ୍ତମାନ କଷ୍ଟମ ବିଭାଗ। ଉଲ୍ଲେଖନୀୟ ଘଟଣା ଯେ ଏହି ଚୋରା ଚାଲାଣର କେହି ଓଡ଼ିଶାର ଲୋକ ନାହାନ୍ତି। ଯେଉଁମାନେ ବି ରହିଛନ୍ତି, ସେମାନେ ତାମିଲନାଡୁ, ମହାରାଷ୍ଟ୍ର ଏବଂ ପଞ୍ଜାବ ଭଳି ରାଜ୍ୟର ନାଗରିକଙ୍କଠାରୁ ଏହି ଚୋରା ସୁନା ବର୍ତ୍ତମାନ ଜବତ କରାଯାଉଛି। ଏଭଳି ଚୋରା ଚାଲାଣ କାରବାର ପଛରେ ଦେଶର ଏକ ପ୍ରମୁଖ ସୁନା ଚାଲାଣ ରାକେଟ କାମ କରୁଥିବା ସନ୍ଦେହ କରୁଛି କଷ୍ଟମ ଏବଂ ପୋଲିସ ବିଭାଗ। ଗତ ବର୍ଷଠାରୁ ସିଧାସଳଖ ବିଦେଶକୁ ବିମାନ ଯାତ୍ରା ଆରମ୍ଭ ପରଠାରୁ ଏଭଳି ଚୋରା ଚାଲାଣ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ଆଜିର ମୁଦ୍ଦା ସୁନା ସ୍ମଗଲିଂ। କିଭଳି ଭାବେ ସୁନା ସ୍ମଗଲିଂ କରାଯାଉଛି, ନଭେମ୍ବରରେ ଜବତ କରାଯାଇଥିଲା ଏବଂ ପାଖାପାଖି 5 ଥର ଏଭଳି ଭାବେ ବଡ଼ ଧରଣର ସୁନା ଚାଲାଣ ରାକେଟକୁ ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ ଏବଂ ଗିରଫ ମଧ୍ୟ ଅନେକ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଏଣ୍ଡ ପଏଣ୍ଟରେ ପହଞ୍ଚି ପାରି ନାହିଁ, ଯେଉଁମାନେ ତଦନ୍ତ କରୁଛନ୍ତି ପହଞ୍ଚି ପାରି ନାହାନ୍ତି। କିଭଳି ଭାବେ ସୁନା ଆସୁଛି ଏବଂ କେଉଁମାନଙ୍କ ପାଖକୁ ଯାଉଛି, ସେ ନେଇ କୌଣସି ସ୍ପଷ୍ଟ ହୋଇପାରି ନାହିଁ। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ସୁନା ସ୍ମଗଲିଂ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ରହିଛନ୍ତି, ପର୍ଯ୍ୟଟନ ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜାନକୀଶ ବଡ଼ପଣ୍ଡା, ମୋର ପ୍ରଥମ ପ୍ରଶ୍ନ ଏହା ହିଁ ରହିବ, ଭୁବନେଶ୍ୱରରେ ଆସି କଷ୍ଟମ ବିଭାଗ ବର୍ତ୍ତମାନ ଏ ଚୋରା ସୁନା ବିସ୍କୁଟକୁ ଧରିଲା, ସୁନା ସ୍ମଗଲିଂ ହେଉଥିଲା, ଏହାର ପର୍ଦ୍ଦାଫାଶ କରାଗଲା। କୁଆଲାଲମ୍ପୁରରୁ ଏମାନେ ଆସିଛନ୍ତି, ସେଠି ତ ଚେକିଂ କରାଯାଇଥିବ, ସେଠି ବିମାନ ବନ୍ଦରରେ ଅଣାଯାଇଥିବ ଏବଂ ବିମାନ ବନ୍ଦରରେ ଯାତ୍ରା କରିବା ସମୟରେ ସାଧାରଣ ଯାତ୍ରୀଟିଏ କିଭଳି ଭାବେ ଯାଞ୍ଚର ସମ୍ମୁଖୀନ ହୋଇଥାଏ ତାହା ସମସ୍ତେ ଜାଣିଛନ୍ତି। ସେଠୁ କିଭଳି ଏ ଖସି ଆସିପାରିଲା ଏବଂ ଭୁବନେଶ୍ୱରରେ ଧରା ପଡ଼ିଲା?
ଦେଖନ୍ତୁ, ଯେଉଁମାନେ ସମସ୍ତେ ଯାଉଛନ୍ତି, ସୁନା କିଣିକି ଆଣୁଛନ୍ତି, ସେମାନଙ୍କ ସୁନା କିଣିବା ଉପରେ କିଛି ରେଷ୍ଟ୍ରିକ୍ସନ ନାହିଁ। ଯଦି ତାଙ୍କ ପାଖରେ ବିଲ୍ ଅଛି ଏବଂ ସେଠିକାର ତାଙ୍କ ଟ୍ୟାକ୍ସ ଦେଇଛନ୍ତି, ତେବେ ସୁନା କିଣିବା କିଛି ଅସୁବିଧା ନାହିଁ। ଅସୁବିଧାଟା ହେଉଛି ଇଣ୍ଡିଆରେ, ଭାରତବର୍ଷରେ। କାରଣ ଭାରତବର୍ଷରେ ଆମର ଯୋଉ ସୁନା ଆମଦାନୀ ଉପରେ କେତେ ଗୁଡ଼ିଏ ଆପଣଙ୍କର କର ଆପଣଙ୍କର ଅଛି। ଯେମିତି ଆପଣଙ୍କର ପାଖାପାଖି 30ରୁ 35% ଟ୍ୟାକ୍ସ ପଡ଼ିଯାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଭାରତରେ ସୁନା ଦର ଅପେକ୍ଷା ଆପଣ ଦୁବାଇ ହଉ, ସିଙ୍ଗାପୁର, ଏମିତିକି କୁଆଲାଲମ୍ପୁର ହଉ, ଏବେ ବିଦେଶରେ ଅନେକ ଜାଗାରେ ସୁନାର ମୂଳ ରେଟ୍ଟା କମ୍ ଅଛି, ତାଙ୍କର ଟ୍ୟାକ୍ସଟା ମଧ୍ୟ କମ୍ ଅଛି। ସେଇ ଦୃଷ୍ଟିରୁ ଆମେ ଦେଖୁଥିଲୁ ଯେ ଗୋଟିଏ କେଜି ଯଦି ସେମାନେ ଟ୍ୟାକ୍ସ ପୁରା ଦେଇକିରି ଆଣନ୍ତି, ପୁରା ମାନେ ଭାରତବର୍ଷରେ ଟ୍ୟାକ୍ସ ଦେବେ ଏବଂ ସେଠୁ ଯୋଉଠୁ କିଣା ହେଇଛି ସେଠୁ ଟ୍ୟାକ୍ସ ଦିଆହେଇଥିବ, ତେବେ ଗୋଟିଏ କେଜି ପିଛା ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ତାଙ୍କର ଫରକ ଆସୁଛି ପ୍ରାଇସରେ। ଯଦି ଟ୍ୟାକ୍ସ ପୋର୍ସନଟା ଆପଣଙ୍କର ଯଦି ଦେଖିବେ, ଇଏ ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଆମର ଭାରତବର୍ଷରେ ପଡ଼ିଯାଉଛି ଅଧିକ। ତେଣୁ ସେମାନେ ଦେଖନ୍ତୁ, ସେଠି ଅନୁସାରେ ଡିଫରେନ୍ସ ହେଲା 3 ଲକ୍ଷ, ଏଇଠି ପ୍ରାୟ 5ରୁ 7 ଲକ୍ଷ। ଏଇଭଳି ଭାବରେ 5ରୁ 10 ଲକ୍ଷ ଟଙ୍କା ସେମାନେ ବେନିଫିଟ ପାଉଛନ୍ତି କେଜିଏ ସୁନା ପିଛା। ଇଏ ହେଲା ପ୍ରଥମ କଥା। ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ, ସେଠୁ କେମିତି ସୁନା ଆସୁଛି, କେମିତି ଧରା ଯାଉନାହିଁ, ସେଠୁ ସେମାନେ ଧରିବାର ଆପଣ ଦେଖନ୍ତୁ, ସେମାନେ ସ୍କାନରରେ ଯାଏ। ସେଠି ଆପଣଙ୍କର ଲୁହା କିମ୍ବା ସୁନା ଭିତରେ ବିଶେଷ କିଛି ଫରକ ପଡ଼େନି, କାରଣ ତାକୁ ଚେକିଂ ନ କଲେ, ବାକ୍ସଟାକୁ ନ ଖୋଲିକିରି ତାକୁ ପରୀକ୍ଷା ନ କଲା ଯାଏ, ସେଟାକୁ ଜାଣି ହବ ନାହିଁ, ସ୍କାନର କହିପାରିବ ନାହିଁ ଯେ ସେଟା କୋଉ ମେଟାଲ। ଦ୍ୱିତୀୟ କଥା ହେଉଛି, ସେମାନେ ଯଦି ଟ୍ୟାକ୍ସ ଦେଇଛନ୍ତି, ତାଙ୍କ ହିସାବ ଦେଖେଇଲେ ସେଟା ଆସିପାରିବ। ତୃତୀୟ କଥା ହେଉଛି, ଆମର ଭାରତ ସରକାରଙ୍କୁ ମଧ୍ୟ ତାଙ୍କର କେତେ ନିୟମ କରିଛନ୍ତି ଯେ ଜଣେ ଯଦି ଗୋଟେ ଜାଗାରେ 6 ମାସରୁ ଅଧିକ ସମୟ ରହିଛନ୍ତି, ତେବେ ସେମାନେ ମଧ୍ୟ ଗୋଟେ ପୁରୁଷ ଲୋକ 20 ଗ୍ରାମ, ସ୍ତ୍ରୀ ଲୋକ 40 ଗ୍ରାମ ସୁନା ଧରିକିରି ଗହଣା ଗାଣ୍ଠି ଆକାରରେ ଆଣିପାରିବେ, ଗହଣା ଗାଣ୍ଠି ଆକାରରେ। ତେଣୁ ଆପଣ ଦେଖନ୍ତୁ, ଅଧିକାଂଶ ଜାଗାରେ ସୁନା ଗହଣା ଗୁଡାକ ଜବତ ହେଇଛି, ସୁନା ବିସ୍କେଟ କିମ୍ବା ସୁନା ଇଟା ତା ପରିମାଣଟା ବହୁତ କମ ଅଛି। ତୃତୀୟ କଥା ହେଲା ଯେ ଆପଣ ଯେତେବେଳେ ଭାରତବର୍ଷରେ ସେମାନେ ଯେକୌଣସି ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ପ୍ଲେନ୍ ଲ୍ୟାଣ୍ଡିଂ କଲେ ଏବଂ ସେ ଜିନିଷଟା ଆସିଲା, ସେଠି ସ୍କାନିଂ କରାଯାଉଛି। ଯୋଉଠି ସେମାନେ ସନ୍ଦେହ କରୁଛନ୍ତି ଏଇଟା ହୁଏତ ସୁନା ହେଇଥିବ, ସେମାନେ ତାକୁ ଖୋଲୁଛନ୍ତି, ଦେଖୁଛନ୍ତି, ତାକୁ ଧରୁଛନ୍ତି।
ଓକେ, ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ। ନୀରଦ, ବର୍ତ୍ତମାନ ଏ ଖବରରେ ଅପଡେଟ୍ କଣ ବର୍ତ୍ତମାନ ତଦନ୍ତରେ ସାମ୍ନାକୁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯଦି ଦେଖିବା, ଆଜି ଯୋଉ AK-31 ଏୟାର ଏସିଆର ଯେଉଁ ବିମାନ ଆସୁଥିଲା କୁଆଲାଲମପୁର, ବ୍ୟାଙ୍କକରୁ କୁଆଲାଲମପୁର ଆସିଥିଲା, କୁଆଲାଲମପୁରରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଥିଲା ଏବଂ କୁଆଲାଲମପୁରରୁ ଯେଉଁ ଦୁଇ ଜଣ ଯାତ୍ରୀ ଥିଲେ ସେ ପଞ୍ଜାବର ଯାତ୍ରୀ, ତାଙ୍କର ଯେଉଁ ଅନ୍ତବସ୍ତ୍ର ଭିତରୁ ଯେଉଁ ବାହାରିଛି ପ୍ରାୟ 35 ଲକ୍ଷ ଟଙ୍କାର ସୁନା, ଯେଉଁ ବିସ୍କୁଟ ଟାଇପ୍ର ବାହାରିଛି, ଯେଉଁ ପ୍ଲେଟ୍ ଟାଇପ୍ର ବାହାରିଛି, ସେ ନିଜର ଅନ୍ତବସ୍ତ୍ର ଭିତରେ ତାକୁ ଲୁଚେଇ ରଖିଥିଲେ ଏବଂ ଏଭଳି ଭାବରେ ଲୁଚେଇ ରଖିଥିଲେ, ଜଣେ ଲୋକ ଯଦି ତାଙ୍କ ଦେହରେ ସ୍କାନର ମେସିନ୍ ଲଗେଇବ ତାହେଲେ ସେ କେବଳ ଯେଉଁ ଯେମିତିକି କହୁଥିଲେ ଆମର ଯିଏ ଆସିଛନ୍ତି ବଡ଼ପଣ୍ଡା କହୁଥିଲେ ଯେ ଜଣେ ଯଦି ସନ୍ଦେହ ନ କରିବ ତାହେଲେ ଯଦି ଉପରେ କୋଟେଡ୍ ରହୁଛି, ଲୁହା କୋଟେଡ୍ ରହୁଛି, ବୋତାମ ରହୁଛି। ଆଜି ଆପଣ ଦେଖିବେ 27 ତାରିଖ 28 ତାରିଖ 2 ଦିନ ଧରି ଅନେକ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କଷ୍ଟମ ବିଭାଗ ଧରିଛି ଏବଂ ତାଙ୍କ ନିକଟରୁ ମଧ୍ୟ ପ୍ରାୟ 20 ଲକ୍ଷ ଟଙ୍କାର ସୁନା ବାହାରିଛି। ଏବଂ ସେ ସୁନା କୋଉଠୁ ବାହାରିଛି ନା 27 28 କାଲି ପରଦିନ ରାତିରେ ଯେଉଁ ବିମାନ ଆସିଥିଲା ସେ ବିମାନରୁ ଯେଉଁ ସାର୍ଟ ବଟମ୍ ଅଛି, ସାର୍ଟ ବଟମ୍ ଭିତରୁ ପ୍ୟାଣ୍ଟ ବଟମ୍ ଭିତରୁ ସେ ସୁନାର ରିଙ୍ଗ ସବୁ ବାହାରିଛି। ତେଣୁ ସ୍କାନର ମେସିନ୍ ଯେତେବେଳେ ଲଗାଯାଉଛି ସେତେବେଳେ ବଟମ୍କୁ ଲଗାଯାଉଛି। ଆଜି ଯେତେବେଳେ ସେ ସୁନାକୁ ଧରାହେଲା, ସେମାନଙ୍କୁ ଧରାଯାଇ କଷ୍ଟମ ବିଭାଗ ଅଫିସକୁ ନିଆଗଲା। ପଚରା ଉଚରା ବେଳେ ଜଣାପଡ଼ିଛି ଯେ ସେମାନେ କୁଆଲାଲମପୁରରୁ ଜଣେ ବ୍ୟକ୍ତି ଦେଇଥିଲେ ସୁନା, ତାକୁ ଆଣି ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେବାକୁ କୁହାଯାଇଥିଲା।
ଓକେ
ଏବଂ ଏ ଘଟଣା ଜଣାପଡ଼ିବା ପରେ ପ୍ରକୃତରେ ଭୁବନେଶ୍ୱରରେ ଯେଉଁ ବ୍ୟକ୍ତିଙ୍କୁ ଦିଆଯିବ ସେ ବ୍ୟକ୍ତି କିଏ, କୁଆଲାଲମପୁରରେ ଯେଉଁ ବ୍ୟକ୍ତି ୟାଙ୍କୁ ଦେଇଥିଲେ ସୁନା ସେ ବ୍ୟକ୍ତି କିଏ, ଏମାନେ ପଞ୍ଜାବରୁ କୁଆଲାଲମପୁର କାହିଁକି ଯାଇଥିଲେ, ଟୁରିଷ୍ଟ ଭିସାରେ ଯାଇଥିଲେ ନା ଏଇ ବେପାର କରିବା ପାଇଁ ସେମାନେ ଯାଇଥିଲେ, ଏସବୁ ଦିଗକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି।
ଓକେ, ଏସବୁର ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ପୋଲିସର ଭୂମିକା ଏଥିରେ କଣ ରହିଛି?
ପୋଲିସର ଭୂମିକା ଏଥିରେ ବହୁତ କମ୍। ସେ କେବଳ ଯୋଉ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କଷ୍ଟମ୍ସର ଅଫିସର ମାନେ ଅଛନ୍ତି ଏୟାରପୋର୍ଟରେ, ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିବା ହେଉଛି ତାଙ୍କର କାର୍ଯ୍ୟ।
କଷ୍ଟମର। ଓକେ ଓକେ
ସେ କାର୍ଯ୍ୟ କାରଣ ପୋଲିସ ବିଭାଗରେ ଏଇସବୁ ବିଷୟରେ ସୁନା ଧରିବା, ସୁନା କିଏ ନେଇଯାଉଛି, କ'ଣ ହେଉଛି, ତାପରେ ବିଶେଷ କିଛି କ୍ଷମତା ନାହିଁ।
ଓକେ
ଏମିତି ଯଦି ଖାଲି ଚୋରା ଗହଣା ଭଲମନ୍ଦ ଏଇ ଦୃଷ୍ଟିରୁ ଯେତିକି ସିନା କରିପାରିବ, ତା ନହେଲେ ୟାର ତ ପୋଲିସର ତାର କିଛି କ୍ଷମତା ନାହିଁ।
ଓକେ
ସେ କେବଳ କଷ୍ଟମ୍ସର ଅଫିସରମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡର ସେମାନେ।
ଯଦି କଷ୍ଟମ୍ସ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ଚାହିଁବେ ଭୁବନେଶ୍ୱରରେ ଯେହେତୁ ଏତେ ପରିମାଣର ସୁନା ଜବତ ହୋଇଛି, ଓଡ଼ିଶା ପୋଲିସର ସହାୟତା ମାଗିବେ ଯେ କାହା ପାଖକୁ ଏ ସୁନା ଯାଉଥିଲା, ପ୍ରକୃତରେ ଓଡ଼ିଶାରେ ଏ ସୁନା ଓଡ଼ିଶାକୁ ଆସୁଥିଲା କି, ଓଡ଼ିଶାରେ ସେଭଳି ବ୍ୟବସାୟ ରହିଛନ୍ତି କି ଯେଉଁମାନେ ଏ ସୁନା ମଗାଉଥିଲେ କି, ସେ ନେଇ ତଦନ୍ତ କରିବ ପୋଲିସ?
ନା, ପୋଲିସ କେବଳ ପୋଲିସ ତଦନ୍ତ କରିବନି, ପୋଲିସ ତଦନ୍ତ କରିବ, ତା ସହିତ ସେମାନେ ବି ତଦନ୍ତ କରିବେ।
ଓକେ
ସେମାନଙ୍କର ବି ସେ ତଦନ୍ତ କରିବାର କ୍ଷମତା ଅଛି ଏବଂ ସେମାନେ ବି ଗୋଟେ ମକଦ୍ଦମା ହେଲେ ବା ସୁନା ଧରା ପଡ଼ିଲେ ସେ କୋର୍ଟରେ ସେ ବିଷୟରେ କାଗଜପତ୍ର ପେଶ କରିବାର ତାଙ୍କର ବି କ୍ଷମତା ଅଛି ଏବଂ ସେମାନେ ପୁଲିସର ସହାୟତା ନେବେ।
ହୁଁ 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 ହୁଁ
ପୁଲିସ ବା ପୁଲିସକି ଯଦି କହିବେ ଆପଣ ଏଇ କଥା ସବୁ ତଦନ୍ତ କରିକିରି ତାର ଫଳ ଆମକୁ ଜଣାନ୍ତୁ, ପୁଲିସ କରିବ।
ହୁଁ ଓକେ, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ ଦେଖନ୍ତୁ, ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ 5 ଥର ଏଭଳି ବଡ଼ ଧରଣର ଏଇ ସୁନା ଚାଲାଣକୁ ରୋକାଯାଇ ପାରିଛି, ଏହାର ପର୍ଦ୍ଦାଫାଶ କରାଯାଇ ପାରିଛି। ଭୁବନେଶ୍ୱରରେ ପର୍ଦ୍ଦାଫାଶ କରାଯାଇଛି ଏବଂ ଅନ୍ୟ ବିମାନ ବନ୍ଦର ଗୁଡ଼ିକରେ ଏହାର ଠିକ ରୂପେ ଯାଞ୍ଚ ହୋଇନାହିଁ ବୋଧହୁଏ, ଯେହେତୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସି ପହଞ୍ଚିଗଲା। ଭୁବନେଶ୍ୱରରେ କାହିଁକି ଏଭଳି ଗୋଟେ, ଭୁବନେଶ୍ୱର ଗୋଟେ ସେଫ୍ ଜୋନ୍ କି ଏଇ ସୁନା ଚୋରା ଚାଲାଣକାରୀଙ୍କ ପାଇଁ?
ନାଇଁ, ଆପଣଙ୍କର ଯୋଉ ଧାରଣା ସେଟା ଠିକ ନୁହେଁ।
ଓକେ
ସେ ଯୋଉ ନୂଆ କରି ଏଇଟା ଆନ୍ତର୍ଜାତୀୟ ବିମାନ ବନ୍ଦର ହେଇଛି, ସେ ଚୋର ଯୋଉମାନେ ସେମାନେ ଭାବନ୍ତି ଯୋଉଠି ନୂଆ ନୂଆ ଜାଗା ସବୁ ଆରମ୍ଭ ହୁଏ ଏଇ ସବୁ କାର୍ଯ୍ୟ, ସେଇଠି କାଳେ କିଛି ଗଳାବାଟ ଥିବ, ଆମେ ଖସି ଯାଇପାରିବୁ।
ହୁଁ ହୁଁ ହୁଁ
ତେଣୁ ଇଏ ସବୁ ଯାହା ହଉଛି, ଇଏ ବମ୍ବେ ଯାଉନାହାନ୍ତି, ଇଏ କଲିକତା ଯାଉନାହାନ୍ତି, ଇଏ ଚେନ୍ନାଇ ଯାଉନାହାନ୍ତି କି ଅନ୍ୟ ଜାଗାକୁ ଯାଉନାହାନ୍ତି, ସେଠି ଜମା ଯାଉନାହାନ୍ତି ଏକଥା ନୁହେଁ, ସେଠି ବେଳେ ବେଳେ ଧରା ପଡେ।
ହୁଁ ଓକେ
ଏଠି ସେଠିକି ବିଶେଷ ନ ଯାଇକିରି ଓଡ଼ିଶାକୁ କାହିଁକି ଆସୁଛନ୍ତି ଭୁବନେଶ୍ୱରକୁ, ତାର ଏକମାତ୍ର କାରଣ ହେଉଛି ଭାବୁଛନ୍ତି କାଳେ ଏଠି ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ କାଳେ ଭୁଲ କ୍ରମେ ସେମାନେ କାଳେ ଯଥେଷ୍ଟ ତାଲିମ ପ୍ରାପ୍ତ ହେଇନଥିବେ, ଏମାନେ କାଳେ ଖସି ଯାଇପାରିବେ, ସେଥିପାଇଁ ଏଠିକି ଆସୁଛନ୍ତି।
ହୁଁ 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 ଓକେ।
ଏଥିରେ ଅନ୍ୟ କିଛି କାରଣ ନାହିଁ, ଅନ୍ୟ କିଛି କାରଣ ହବା ବି ସମ୍ଭବପର ନୁହେଁ।